ମଣିପୁର ଆତଙ୍କୀ ହାମଲା ପରେ ଜୋରଦାର ଚାଲିଛି ସେନା ଅପରେସନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଶ୍ରୀନଗରରେ ଆତଙ୍କୀ ସଫା। ଏଣେ ଛତିଶଗଡ଼ ରାୟଗଡ଼ରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସମ୍ପନ୍ନ ହେଲା କର୍ଣ୍ଣେଲ ବିପ୍ଳବ ତ୍ରିପାଠୀଙ୍କ ଅନ୍ତିମ ସଂସ୍କାର। କରୋନା ନୁହେଁ, ଭୟଙ୍କର ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀରେ ହୋଇପାରେ ଲକଡାଉନ। ଭର୍ତ୍ସନା ପରେ ସତ୍ୟପାଠ ମାଧ୍ୟମରେ ସୁପ୍ରିମକୋର୍ଟକୁ ଜଣାଇଲେ କେଜରିୱାଲ ସରକାର। ସେପଟେ ଆସନ୍ତାକାଲି ଜରୁରୀ ବୈଠକ ଲାଗି କେନ୍ଦ୍ରକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 2 ବର୍ଷ ଯାଏଁ ବଢ଼ିଲା ଗୁଇନ୍ଦା ବ୍ୟୁରୋ ମୁଖ୍ୟଙ୍କ ସହିତ କେନ୍ଦ୍ର ଗୃହ ଏବଂ ପ୍ରତିରକ୍ଷା ସଚିବଙ୍କ କାର୍ଯ୍ୟକାଳ। କେନ୍ଦ୍ର ସରକାର ଆଣିଲେ ଅଧ୍ୟାଦେଶ। ଆଗରୁ ମାତ୍ର 2 ବର୍ଷ ଥିଲା କାର୍ଯ୍ୟକାଳର ଅବଧି। ଗତକାଲି ସିବିଆଇ ନିର୍ଦ୍ଦେଶକ ଏବଂ ଇଡି ମୁଖ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ ଯାଏଁ ବଢ଼ାଇଥିଲା କେନ୍ଦ୍ର। ଏଣିକି ରାତିରେ ମଧ୍ୟ ହୋଇପାରିବ ପୋଷ୍ଟମର୍ଟମ। ଶବ ବ୍ୟବଚ୍ଛେଦ ଗାଇଡଲାଇନରେ ସଂଶୋଧନ କଲା କେନ୍ଦ୍ର। ମେଡିକାଲରେ ବ୍ୟବସ୍ଥା ଥିଲେ ସନ୍ଧ୍ୟା 5ଟା ପରେ ମଧ୍ୟ ମୃତଦେହ ବ୍ୟବଚ୍ଛେଦ ପାଇଁ ଅନୁମତି। ବ୍ରିଟିଶ ଅମଳର ନିୟମର ଅନ୍ତ କହି ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟଙ୍କ ଟ୍ୱିଟ୍। ଥମୁନି ମମିତା ଝଡ଼ ମାମଲାରେ ଉତ୍ତରାଞ୍ଚଳ ଡିଆଇଜି ବିବୃତ୍ତି ଦେବାକୁ ଉପଯୁକ୍ତ ନୁହନ୍ତି କହି ବର୍ଷିଲେ ବିଜେପି ନେତା ପ୍ରକାଶ ମିଶ୍ର। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆ ନଯିବା ନେଇ ପ୍ରଶ୍ନ। ତେଣେ ଆସେମ୍ବଲିରେ ଦିବ୍ୟଶଙ୍କରଙ୍କୁ ପୁରାଇ ନ ଦେବାକୁ ବିରୋଧୀଙ୍କ ୱାର୍ଣ୍ଣିଂ। ସରକାର ବିରୋଧୀ ଗର୍ଜନରେ କମ୍ପିଲା ଲୋୟର ପିଏମ୍ଜି। ଯୋଗ୍ୟତା ସତ୍ତ୍ୱେ ଚାକିରି ମିଳୁନଥିବାରୁ ବିଧାନସଭାକୁ ଧସେଇ ପଶିବାକୁ ଶିକ୍ଷକ ଆଶାୟୀଙ୍କ ଉଦ୍ୟମ। ନାକେଦମ ସୁରକ୍ଷାକର୍ମୀ। ରାଜଧାନୀରେ ପୁଣି ଡ୍ରାଇଭର ଏବଂ ପରିବହନ କର୍ମଚାରୀଙ୍କ ରଣହୁଙ୍କାର। ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରକଳ୍ପ ଶୁଭାରମ୍ଭ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। 21ରୁ ଆରମ୍ଭ ହେବ ଭୂମି ପୂଜନ ଯଜ୍ଞ, 24ରେ ପୂର୍ଣ୍ଣାହୁତି। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଆଲୋଚନା ପରେ ସୂଚନା ଦେଲେ ମୁଖ୍ୟ ସଚିବ, ମୁଖ୍ୟ ପ୍ରଶାସକ।